ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆପଣମାନଙ୍କୁ ଚୌଦ୍ୱାର ଐତିହାସିକ ରୂପଯାତ୍ରା ପାଖକୁ ନେଇଯାଉଛୁ। ସରିଯାଇଛି ଚୌଦ୍ୱାରର ଐତିହାସିକ ରୂପଯାତ୍ରା। 43 କଣ ମେଢ଼କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି ପ୍ରାୟ 120 ବର୍ଷର ଏହି ଯାତ୍ରା। ତେବେ ଏହି ଯାତ୍ରାର ଅନ୍ୟ ଏକ ଦିଗ ହେଲା, ରୂପଯାତ୍ରାର ପୂଜା ପରେ ମେଢ଼ଗୁଡ଼ିକ ଚୌଦ୍ୱାର ଯାତ୍ରା ପଡ଼ିଆକୁ ଆସେ, ଶୋଭାଯାତ୍ରା ଯାତ୍ରା ପଡ଼ିଆକୁ ଆସେ। ଯାତ୍ରା ପରେ ଶନିବାର ଗୋଟିଏ ଜାଗାରେ ଏକାଠି ହେବା ସହ ପ୍ରାୟ ହଜାର ହଜାର ବ୍ୟବସାୟୀଙ୍କର ବ୍ୟବସାୟ ଦୁଇଟି ପଡ଼ିଆରେ, ଦୁଇଟି ଯାତ୍ରା ପଡ଼ିଆରେ ବ୍ୟବସାୟ ଚାଲିଥାଏ। ଚକ୍ରି, ଦୋଳି କିଣା ବିକା ଠାରୁ ଆରମ୍ଭ କରି ଘରୋଇ ଉପକରଣ କିଣା ବିକା ଚାଲେ। ରବିବାର ଦିନ ସକାଳୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାଇ ବିରୂପା ନଦୀର ଅସ୍ଥାୟୀ ପରେ ବିସର୍ଜନ ହୋଇଥାନ୍ତି। ତେବେ କୁମାର ପୂର୍ଣ୍ଣିମାର ଯେଉଁ ପୂଜା ଆରମ୍ଭ ହୋଇଥାଏ, ପୂଜା ପରଠାରୁ ପ୍ରାୟ ସବୁ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି କିଛି ପେଣ୍ଡାଲରେ ଦହି ପଖାଳ। ପ୍ରାୟ 5 ଦିନ ଧରି, 2 ଦିନ ମୁଖ୍ୟ ଯାତ୍ରା ହୋଇଥିଲେ ମଧ୍ୟ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲି ରହିଥାଏ। ଆଉ ଏହି ସୁରକ୍ଷା ପାଇଁ ଦଶହରା ପୂଜା କମିଟି ପକ୍ଷରୁ ସମସ୍ତ କର୍ମକର୍ତ୍ତା, ଚୌଦ୍ୱାର ଥାନା ପୋଲିସ, ଏପରିକି କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ଶାନ୍ତି ପ୍ରତିଷ୍ଠା ବ୍ୟବସ୍ଥା କରାଯାଇଥାଏ, ଯାହା ପାଇଁ ଆଜି ଶାନ୍ତି ଶୃଙ୍ଖଳାର ସହିତ ସୋମବାର ଦିନ ଯାତ୍ରାର ପରିସମାପ୍ତି ଘଟିଛି।
ସୂର୍ଯ୍ୟନାରାୟଣ ଦାସ, ଯାତ୍ରା କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଯାତ୍ରା ତ ଆମର ଏଇଟା ହେଇଗଲାଣି 120 ବର୍ଷର ପରମ୍ପରାର ଯାତ୍ରା। ଆଉ ବିଗତ ତ କ'ଣ ହେଉଥିଲା, ଏବେ ତ ପ୍ରଶାସନ ଅନୁସାରେ, ନିୟମ ଅନୁସାରେ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ମେଢ଼ ସୁରୁଖୁରୁରେ ଚାଲିଛି। ପ୍ରଶାସନ ନିୟମ ଅନୁସାରେ ଯାହା ସବୁ କହିଥିଲେ ଆମର ରଖିବାକୁ, ଅଗ୍ନିଶମଙ୍କର ଜିନିଷ ରଖାହେଇଛି। ନିଜ ଆମ କମିଟି ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି।
120 ବର୍ଷର କୁମାର ପୂର୍ଣ୍ଣିମା ରୂପଯାତ୍ରା ଏକ ଐତିହାସିକ ଯାତ୍ରା ଏବଂ ଚୌଦ୍ୱାର ଗୋଟିଏ ହେଉଛି ପୌରାଣିକ ଦୃଷ୍ଟିକୋଣରୁ ବିରାଟ ନଗରର ଅଂଶ ବିଶେଷ। ସେଥିପାଇଁ ଏ ଯାତ୍ରାର ମହତ୍ଵ ଅଧିକା। ଆଉ ବିଶେଷ କରି କୁମାର ପୂର୍ଣ୍ଣିମାରେ ସମସ୍ତଙ୍କ ଝିଅ ବୋହୂ ମାନେ ଘରକୁ ଆସନ୍ତି ଏବଂ ଏଠି ଗୋଟେ ଆନନ୍ଦ ଉଲ୍ଲାସରେ ଚୌଦ୍ୱାର ବାସୀଟା ପାଳନ କରନ୍ତି। ଇଏ ଖାଲି ଚୌଦ୍ୱାର ଯାତ୍ରା ନୁହେଁ, ଏଠି କଟକ ସହରଠୁ ଆରମ୍ଭ କରି ଖଣ୍ଡମଣ୍ଡଳ, ଢେଙ୍କାନାଳ ଯାଏ ମଧ୍ୟ ଲୋକ ଆସିକି ଯାତ୍ରାକୁ ଉପଭୋଗ କରନ୍ତି।
କଥା ଆଲୋଚନା କଲେ ମନ ଭିତରେ ଉଲ୍ଲସିତ ଆସେ, ମନ ଭିତରେ ବହୁତ ଆନନ୍ଦ ଆସେ। ଏ ମାଟିରେ ଆପଣମାନେ ଯେଉଁମାନେ ଜନ୍ମ ନେଇଛନ୍ତି, ବାସ୍ତବରେ ସେଇ ମହାନ ପୁରୁଷ କୃଷ୍ଣଚନ୍ଦ୍ର ମଙ୍ଗରାଜ ଯାଙ୍କ ଉପରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ପ୍ରତିମୂର୍ତ୍ତିରେ ଆସିଲେ, ତାଙ୍କ ପ୍ରତି ମୋର ଏଇଠୁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କରି ଆଶୀର୍ବାଦ ଏ ରୂପଯାତ୍ରା ଉପରେ ରହୁ।
ନିଶ୍ଚିତ ଭାବରେ ଏ 100 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା, ଐତିହାସିକ ରୂପଯାତ୍ରା, ସମସ୍ତ ଚୌଦ୍ୱାର ନଗରବାସୀ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି। ଆଜି ଚୌଦ୍ୱାର ପୌର ପରିଷଦ ବିଜୁ ଜନତା ଦଳ ପରିବାର ତରଫରୁ ଆଜି ସବୁ ମେଢ଼କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଜି ପାଖାପାଖି 13ଟି ମେଢ଼କୁ ସମ୍ବର୍ଦ୍ଧନା ଦିଆ ମୁଁ ଦେଖିବାକୁ ପାଉଛି, ଏଇ ମଞ୍ଚରେ ବହୁ ସଂଖ୍ୟାରେ ମା ମାନେ, ଯୁବପିଢ଼ି ମାନେ, ଛୁଆମାନେ ସମସ୍ତେ ଏଇ ଯାତ୍ରାକୁ ଉପଭୋଗ କରୁଛନ୍ତି ବହୁ ଆନନ୍ଦର ସହିତ। ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଦେବି। ସେମାନେ ମଧ୍ୟ କଭରେଜ କରୁଛନ୍ତି ଏବଂ ପୌର ପ୍ରଶାସନ ତରଫରୁ ଆମର ଯାହା ବ୍ୟବସ୍ଥା ସବୁ ରହିଛି, ତାକୁ ଆମେ ନିୟମ ମାନେ ଧ୍ୟାନ ଦେଇଛୁ। ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଆଲୋକୀକରଣଠୁ ଆରମ୍ଭ କରି, କେମିତି ଡିସିପ୍ଲିନ ରହିବ, ଆମର ପିଲାମାନେ ମଧ୍ୟ ଅଛନ୍ତି। କଣ କହୁନାହାନ୍ତି? ଖୋର୍ଦ୍ଧା ସାହି, ଖୋର୍ଦ୍ଧା ସାହି।
ଯାତ୍ରା କମିଟି ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ନାୟକ। ଆଜି ଆମର ଚୌଦ୍ୱାର କୁମାର ପୂର୍ଣ୍ଣିମା ଉତ୍ସବର ଆଜି ଭସାଣି ଯାତ୍ରା। ଭସାଣି ଯାତ୍ରାରେ ବର୍ତ୍ତମାନ ସକାଳ 8ଟାରୁ 1 ନମ୍ବର ମେଢ଼, ସକାଳ 8ଟା 15, ଏମିତି 15 15 ମିନିଟରେ ଆମେ ସବୁ ମେଢ଼କୁ ବର୍ତ୍ତମାନ ମଣ୍ଡପରୁ ସମସ୍ତଙ୍କୁ ଛନ୍ଦା ଦେଇ ବର୍ତ୍ତମାନ ଭସାଣି ଯାତ୍ରାରେ ସେମାନେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆମର ମଣ୍ଡପରୁ 13 ନମ୍ବର ମେଢ଼ ମଣ୍ଡପ ପାସ୍ କରୁଛି ଏବଂ ଆମର ଆଜି ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ଅସ୍ଥାୟୀ ବିସର୍ଜନ ହେବେ, ଅସ୍ଥାୟୀ ପୋଖରୀରେ ବିସର୍ଜନ। ବର୍ଷର ଯାତ୍ରା ଇଏ ଭାଇଚାରାର ଯାତ୍ରା। ଇଏ ଚୌଦ୍ୱାର ଇଏ ଯାତ୍ରାକୁ ସମସ୍ତେ ଅନେଇଥାନ୍ତି ଯେ କେତେବେଳେ କୁମାର ପୂର୍ଣ୍ଣିମା ଆସିବ ଏବଂ ଚୌଦ୍ୱାର ଯାତ୍ରା ହେବ, ରୂପଯାତ୍ରା। ସେଇ ଯାତ୍ରାକୁ ଅପେକ୍ଷା କରିଛନ୍ତି। ଆଜି ତାର ଶେଷ ପର୍ବ, କାଲି ମଧ୍ୟ ତାର ଯାତ୍ରା ବ୍ୟବସାୟୀ ରହିବ।
ଚୌଦ୍ୱାରର ଐତିହାସିକ ରୂପଯାତ୍ରା ଭସାଣି। ତେଣୁ ଆଜି ଆମର ରୂପଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ କମିଶନରେଟ ପୋଲିସ ତରଫରୁ 2 ଜଣ ଆଡିସନାଲ ଡିସିପି, 6 ଜଣ ଏସିପି, 10 ଜଣ ଇନ୍ସପେକ୍ଟର, 15 ପ୍ଲାଟୁନ ଫୋର୍ସ ଏବଂ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ମାନଙ୍କୁ ଏଠି ମୁତୟନ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 12ଟି ମେଢ଼ ଆମର ମେଳନୀ ଗ୍ରାଉଣ୍ଡରୁ ବାହାରିକି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଗଲେଣି। ତେଣୁ ଆମେ ଆଶା କରୁଛୁ, ଠିକ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ହେବ।
ଆମ ଧୂମାବତୀ ମେଢ଼ ଆସୁଛି।